ରକ୍ତର କୌଣସି ବିକଳ୍ପ ନାହିଁ। ଏହା କେବଳ ପ୍ରତିବଦଳରେ ହିଁ ଗ୍ରହଣ କରାଯାଇଥାଏ। ତେଣୁ ରକ୍ତଦାନ ପ୍ରତି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାତା ଦିବସ ଭାବେ ଘୋଷଣା କରିଛି। ନୋବେଲ ପୁରସ୍କାର ବିଜେତା କାର୍ଲ ଲ୍ୟାଣ୍ଡଷ୍ଟାଇନଙ୍କ ଜନ୍ମଦିନକୁ ବିଶ୍ୱସ୍ତରରେ ରକ୍ତଦାତା ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ଭେଷଜ ବିଭାଗ ଡାକ୍ତର ପ୍ରଣବାନନ୍ଦ ପାତ୍ର, ମେଡିକାଲ ପରିଚାଳକ ବିଚିତ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ସୁରପାଣି ଶତପଥୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ତିନୋଟି ଜିଲ୍ଲାର ରୋଗୀ ଭଞ୍ଜନଗର ରକ୍ତ ଭଣ୍ଡାର ଉପରେ ନିର୍ଭର କରୁଥିବାରୁ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିବା ସହିତ ଜନସଚେତନା ସୃଷ୍ଟି ଉପରେ ଆଲୋକପାତ କରିଥିଲେ। ରକ୍ତର ଅଭାବ ଦୂର କରିବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଥିଲେ। 7 ଜଣଙ୍କୁ ନିୟମିତ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସୁଜିତ କୁମାର ନାୟକ, SDPO Bhanjanagar.
ଆଜି ହେଉଛି ସାର୍ ବିଶ୍ୱ ରକ୍ତଦାତା ଦିବସ। ଆପଣ ତ ଚାରିଆଡ଼େ ବୁଲୁଛନ୍ତି, ବହୁତ ଲୋକଙ୍କୁ ବି ଦେଖୁଛନ୍ତି, ରକ୍ତ ଭାବରେ କେମିତି ମୂଲ୍ୟବାନ ଜୀବନ ଯାଉଛି, ଚାଲିଯାଉଛି, କ'ଣ କହିବେ ସାର୍?
ଦେଖନ୍ତୁ, ଆଜିର ଏ ପବିତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସ୍ପେଶାଲି ଯୁବପିଢ଼ିମାନଙ୍କୁ ମଧ୍ୟ, ସେମାନେ ସ୍ୱେଚ୍ଛାକୃତ ଭାବରେ ଯେଉଁ ରକ୍ତଦାନ କେମିତି କରିବେ ସେଭଳି ଭାବରେ ଆଗଭର ହୁଅନ୍ତୁ। କାହିଁକିନା ରକ୍ତଦାନ ଏକ ମହତ୍ ପୁଣ୍ୟ କାର୍ଯ୍ୟ। ଜଣଙ୍କର ଜୀବନ ବଞ୍ଚାଇ ପାରିଲେ ଯେଭଳି ଭାବରେ ଆତ୍ମ ତୃପ୍ତି ମିଳିବ, ସେଭଳି ଭାବେ ସେଥିପାଇଁ ମୁଁ ଯୁବପିଢ଼ିଙ୍କୁ ମଧ୍ୟ ଆହ୍ୱାନ କରୁଛି ଏବଂ ଭାବୁଛି ଆଜିର ଭଳିଆ ଏ ଯେଉଁ ପବିତ୍ର ଦିବସରେ ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ହୋଇପାରିବେ।
ଆଗକୁ ସାର୍ କିଛି ପୋଲିସମାନଙ୍କୁ ନେଇ କିଛି ବ୍ଲଡ କ୍ୟାମ୍ପର ଆୟୋଜନ କିଛି କରିବା ପାଇଁ ବ୍ୟବସ୍ଥା?
ହଁ, ଆମର ପ୍ରତ୍ୟେକ ଥାନାରେ ତ ଆମ ପୋଲିସ ସମିତି ବ୍ୟବସ୍ଥା ଅଛି ଏବଂ ଆମ ପୋଲିସ ସମସ୍ତ ସମିତି ମାଧ୍ୟମରେ ଆମେ ପ୍ରତ୍ୟେକ ଥାନା ଏରିଆରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଏଥର ମଧ୍ୟ ଆମେ ଆରମ୍ଭ କରିବୁ, ଆଉ କିଛି ଦିନ ପରେ ସବୁ ଥାନା ୱାଇଜ୍ କରିବୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ।
ସୋସାଇଟି କ'ଣ ମେସେଜ ରହିବ ଆପଣଙ୍କର ବ୍ଲଡ?
ସମସ୍ତେ ଆସନ୍ତୁ, ସ୍ୱଇଚ୍ଛାରେ ନିଜର ରକ୍ତଦାନ କରନ୍ତୁ ଏବଂ ଗୋଟେ ଜୀବନ ବଞ୍ଚାନ୍ତୁ।
ମୁଁ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଅଟେ।
ସାର୍, ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ। ଯେହେତୁ ଆପଣ ତ ରକ୍ତ ବ୍ୟାଙ୍କର ଅଧୀକ୍ଷକ ଭାବରେ ଦେଖାଚାହାଁ କରୁଛନ୍ତି, ଭଞ୍ଜନଗର ପରିସ୍ଥିତି କେମିତି ରହିଛି ସାର୍?
ଆମର ପରିସ୍ଥିତି ସାରା ଓଡ଼ିଶାରେ ଦେଖିବାକୁ ଗଲେ ବହୁତ ଭଲରେ ଅଛି। ଆମର ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ବହୁତ ରକ୍ତଦାନ କରୁଛନ୍ତି। ଯେହେତୁ ଏଇଟା ଉପାନ୍ତ ଅଞ୍ଚଳରେ ଅଛି, ଆମର ଏପର୍ଯ୍ୟନ୍ତ କରୋନା ସମୟଠୁ ଆରମ୍ଭ କରି କିମ୍ବା ତା ପୂର୍ବରୁ କିମ୍ବା ତା ପରଠାରୁ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଶା କରିବି ଲୋକମାନେ ଆଉ ଟିକେ ସଚେତନ ହୁଅନ୍ତୁ, ଯାହାଦ୍ୱାରା ଆମର ରକ୍ତ ଭଣ୍ଡାରର ରକ୍ତ ଟିକେ ଦୂର ହେଇ ଆଶା ଦୂର ହେଇପାରିବ।
କ'ଣ ବ୍ଲଡ଼ ବ୍ୟାଙ୍କରେ କ'ଣ ସାର୍ ସମସ୍ୟା?
ଆମର ବ୍ଲଡ଼ ବ୍ୟାଙ୍କରେ ଆମର ରୁମ୍ ଟିକେ ନାହାନ୍ତି, ରୁମ୍ ନାହିଁ। ଦୁଇ ତିନିଟା ରୁମ୍ ଆମକୁ ଦରକାର, କିଛିଟା ଯନ୍ତ୍ରପାତି ଦରକାର, ବ୍ଲଡ଼ ଷ୍ଟୋରେଜ୍ କରିବା ପାଇଁ ଆମର ଆଉ ଗୋଟେ ଇକ୍ୱିପମେଣ୍ଟ ଦରକାର, ଆମର ଗୋଟେ ଫ୍ରିଜ୍ ଦରକାର, ଆମର ଗୋଟେ ବହୁତ ଜିନିଷ ଦରକାର ଆମର ଏଇଠି ଅଛି। ଆମେ ସରକାରଙ୍କୁ ଅବଗତ କରେଇଛୁ, ଆଉ ଡାଇରେକ୍ଟରଙ୍କୁ ଅବଗତ କରେଇଛୁ, ସିଡ଼ିଓଙ୍କୁ ବି ଜଣେଇଛୁ। ଆଶା କରୁଛୁ ନିକଟ ଭବିଷ୍ୟତରେ ଏହାର ସମାଧାନ ହେଇଯିବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।